ଆଜି ସମ୍ବାଦପତ୍ରରେ, ବିଶେଷ କରି ସମ୍ବାଦ ଖବରକାଗଜରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି ଯେ ଶେଷ ପାହାଚରେ ଥିବା ଲୋକ ପାଖରେ ପହଞ୍ଚିବା ଯାଏଁ ଲଢ଼ିବି। ସେ ମୁଖ୍ୟମନ୍ତ୍ରୀ ହେଲା ପରେ ସେ କାହା ପାଇଁ ଲଢ଼େଇ କରିବେ? ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିଦେବାକୁ ଚାହୁଁଛୁ ଯେ ଓଡ଼ିଶା ଇତିହାସରେ ଗୋଟେ ସର୍ବକାଳୀନ ରେକର୍ଡ଼ ହେବାକୁ ଯାଉଛି ଯେ ଗୋଟିଏ ସରକାର ଗୋଟେ ବର୍ଷ ଆସନ୍ତାକାଲି ପୂର୍ତ୍ତି କରିବ ଏବଂ ଶାସନ ପ୍ରଶାସନ ଲାଗିକରି ମଧ୍ୟ 344 ଜଣ ଗରିବ ଚାଷୀଙ୍କର ଟଙ୍କାକୁ ଦେଇପାରୁନି। ଗୋଟେ ସର୍ବକାଳୀନ ରେକର୍ଡ଼ ହେବ। କାରଣ ଆପଣ ଓଡ଼ିଶାରେ ଯେତେ ଦିନ ଠାରୁ ମଣ୍ଡି ବ୍ୟବସ୍ଥା ଆରମ୍ଭ ହୋଇଛି, ଏମିତି ଗୋଟିଏ ବି ଘଟଣା ନାହିଁ ଯେ ଚାଷୀ ଧାନ ଦେଇକି ଧାନ ପାଇପାରିନାହାନ୍ତି। ଏବଂ ସରକାର ପୁଣି ଥରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ପୁଣି ଥରେ କହିଛନ୍ତି ଯେ ଗୋଟିଏ ବର୍ଷ ଭିତରେ ଆମକୁ ଦୁର୍ନୀତିର ଛିଟା ପଡ଼ିପାରିଲା ନାହିଁ, ଆମ ବିରୁଦ୍ଧରେ କୌଣସି ଅଭିଯୋଗ ଆସିପାରିନାହିଁ। ତ ଇଏ କ'ଣ? ଗରିବ ଚାଷୀଙ୍କର ଧାନ ବିକ୍ରି କଲା ପରେ 4 କୋଟି 50 ଲକ୍ଷ ଟଙ୍କା ଦେଇ ନ ପାରିବା ଏବଂ 14,000 କୁଇଣ୍ଟାଲ ଧାନକୁ ଉଠେଇକି ନେଇଯାଉ, ଇଏ କ'ଣ? ଇଏ ଦୁର୍ନୀତି, ଇଏ ସ୍ପଷ୍ଟ ଦୁର୍ନୀତି ବାରି ହେଇ ପଡ଼ୁଛି। ସେ ଟଙ୍କାକୁ ହଡ଼ପ କରାଯାଇଛି ଗୋଟେ ନେକ୍ସସ୍। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ସେ ଅଞ୍ଚଳରେ ଗୋଟେ ନେକ୍ସସ୍ ଚାଲିଛି। MD, mill ମାଲିକମାନେ, ସରକାରୀ ପଦାଧିକାରୀ, CS, collector, ଏ ସମସ୍ତେ ମିଶି ଏବଂ ଶାସନରେ ଯେଉଁମାନେ ବସିଛନ୍ତି ଭୁବନେଶ୍ୱରରେ, ସମସ୍ତେ ମିଶି ସେ ଟଙ୍କାକୁ ହଡ଼ପ କରିଛନ୍ତି। ଏଣୁକରି 4 ମାସ ପରେ ମଧ୍ୟ ଧାନ କିଣିଲା ପରେ ସେ ଟଙ୍କାକୁ ଦେଇପାରୁନାହାନ୍ତି। ଏବଂ ଆମେ କହିବାକୁ ଚାହୁଁଛୁ ଯେ ଖାଲି MDକୁ ସସ୍ପେଣ୍ଡ କରିଦେଲେ ହେବ ନାହିଁ। ଇଏ ଗୋଟେ ଆଇୱାସ୍। MDକୁ ସସ୍ପେଣ୍ଡ କରିଦେଇ ଖସିଯିବାକୁ ଚାହୁଁଛନ୍ତି। ଏଥିରେ CS, collector ସମସ୍ତେ ଇନଭଲ୍ଭ ଅଛନ୍ତି। ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ବନ୍ଧୁଗଣ, ଆମ ଚାଷୀମାନେ ଏ ଅପାରଗ ସରକାର ଦ୍ୱାରା ଶୋଷିତ ହେଇ, ଯେଉଁ ସରକାର କି ଅପାରଗ, ଅସମର୍ଥ ଏବଂ ସମ୍ବେଦନହୀନ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଘରରୁ ଅନତି ଦୂରରେ, ବହୁ ନିକଟରେ ଚାଷୀମାନେ ଦୀର୍ଘ 6 ଦିନ ହେଲା ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାରଙ୍କ ନିଦ ଆଜି ପର୍ଯ୍ୟନ୍ତ ଭାଙ୍ଗି ନାହିଁ କି ଭାଙ୍ଗିବ ନାହିଁ ମଧ୍ୟ। ଏଭଳି ସରକାରକୁ ନିଦରୁ ଉଠାଇବା ପାଇଁ ଆସନ୍ତାକାଲି ରାଇଘର ବ୍ଲକରେ, ରାଇଘରର କୁନ୍ଦେଇ, ହାଟବରଣ୍ଡି, ଜଡ଼ିଙ୍ଗା ଏ ସମସ୍ତ ଅଞ୍ଚଳରେ ଆଦିବାସୀମାନେ, ସେଠାକାର ଜନସାଧାରଣମାନେ ସମସ୍ତେ ମିଳିମିଶି କାଲି ଏ ସରକାର ବିରୁଦ୍ଧରେ କଳା ଦିବସ ପାଳନ କରିବେ ଏବଂ ସମସ୍ତ ରାସ୍ତାଘାଟ, ଯାନବାହନ, ଦୋକାନ ବଜାର ସବୁ ଆସନ୍ତାକାଲି ବନ୍ଦ ରହିବ। ଆମେ ସରକାରଙ୍କୁ କହି ରଖିବାକୁ ଚାହୁଁ ଯେ ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଗୋଟେ ସେଡ୍ୟୁଲ୍ ଏରିଆରେ, ଗୋଟେ ଅନୁସୂଚିତ ଅଞ୍ଚଳରେ ଯେଉଁଠିକି ପାଖାପାଖି 80 ଭାଗ ଆଦିବାସୀ ରହୁଛନ୍ତି, ସେମାନେ କାଲି ଏ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କାଲି ବନ୍ଦ ଡାକରା ଦେଉଛନ୍ତି ଏବଂ କଳା ଦିବସ ପାଳନ କରୁଛନ୍ତି। ଇଏ ଚେତାବନୀ ସରକାରଙ୍କୁ। 12 ଘଣ୍ଟା ବନ୍ଦ। ଇଏ ଚେତାବନୀ ସରକାରଙ୍କୁ ଯେ ଯେପରି ଭାବରେ ଇଏ ଚାଷୀମାନଙ୍କ ସହିତ ବ୍ୟବହାର କରିଛନ୍ତି, ଏ ବ୍ୟବହାରର ଉଚିତ ଜବାବ ଆଗାମୀ ଦିନ ଦିଆଯିବ ଏବଂ ଆସନ୍ତାକାଲିଠାରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ମାନେ ଆମ୍ବୁଲାନ୍ସ ଛାଡ଼ିକି ବାକି ସବୁ। ଆସନ୍ତାକାଲି ରାଇଘର ଅଞ୍ଚଳରେ ଆମ୍ବୁଲାନ୍ସ, ଅଗ୍ନି ସେବାର ଯେଉଁ ବ୍ୟବସ୍ଥା ଅଛି ଏବଂ ଏସେନ୍ସିଆଲ ସର୍ଭିସ, ଜରୁରୀକାଳୀନ ବ୍ୟବସ୍ଥା ସରକାରଙ୍କର ଯାହା ଅଛି, ତାକୁ ଛାଡ଼ି ବାକି ସମସ୍ତ ଅନୁଷ୍ଠାନ, ଦୋକାନ ବଜାର, ଗାଡ଼ି ସବୁ ବନ୍ଦ ହେବ ଏବଂ ସମସ୍ତେ ସହଯୋଗ କରିବା ପାଇଁ ଚାଷୀ ଭାଇମାନଙ୍କୁ, ଓଡ଼ିଶାର ଚାଷୀ ଭାଇମାନଙ୍କୁ ସହଯୋଗ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ନିବେଦନ କରାଯାଉଛି।